ନେଇଯିବା, ରହିଲା ଏଇଟା ହେଲା। ମୁଁ ଖାଲି ପଇସା ଦେଇଦେଉଛି, ଏଇଠି ଦେଇଦେବି ଏଇଠି ଏବେ। କେତେ କହିଲ? 950 କହୁଥିଲ? ନାଇଁ, 800 ଟଙ୍କା ହିଁ ଦେବି। ନାଇଁ ମ୍ୟାଡ଼ାମ୍, ନାଇଁ, ଜମା ପାଖ ଲୋକ ହେଇକି ନାଇଁ, ମୁଁ 800 ଟଙ୍କା ହିଁ ଦେବି ହେଲା। ମୋର ଝିଅକୁ ଟିକେ ଦେଖନ୍ତୁ, ତାର ବିଛଣାଟା କୋଉଠି, ଲୁଗାଟା କୋଉଠି, ସେ ଆସିକି ଶୋଇଲାଣି କୋଉଠି। ଆରେ ଆରେ ଆରେ, ପଡ଼ିଯିବ ପଡ଼ିଯିବ ପଡ଼ିଯିବ। ଗେଲି ଶ୍ରୀ, ଏ ଶ୍ରୀ, ମାନେ ତାର ଲୁଗା କୋଉଠି ପଡ଼ିଛି, ତା ବିଛଣା କୋଉଠି, ସେ ଆସିକି ଶୋଇଲାଣି ଏଠି। ଟାଇମ୍ ହେଲାଣି ପାଖାପାଖି ଏବେ 8:40 ପାଖାପାଖି ହେଲାଣି। ମାନେ ସକାଳୁ ଏତେ ନିଦ, ଭୋର ଭୋର ତିନି ଚାରି ଥର ଉଠୁଛି, ସକାଳୁ ପୁରା ଶୋଇଯାଉଛି। ମାମା, ଶ୍ରୀ, ଏ ଶ୍ରୀ ଧନ, ଉଠୁ, 9ଟା ହେଲାଣି, କେତେବେଳେ ଉଠିବୁ କେତେବେଳେ? ଏଇ ମାମା, ଆଉ ଶୋଇବୁ, ଆଉ ଶୋଇବୁ ମାମା, ଆଉ ଶୋଇବୁ ନା, ଆଉ ଶୋଇବୁ ନା? ଉଠିଆ ମୋ ଗେଲିଟା ପା, ଉଠିଆ। ଇଏ କ'ଣ ଶୋଇବା ମାମା? ଆରେ I ଦେଖନ୍ତୁ ଟିକେ ତାର ଶୋଇବା ଷ୍ଟାଇଲ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଆଣ୍ଡ ଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମ ପରିବାର ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଠାକୁରଙ୍କ ଦ୍ୱାରା ଆପଣମାନେ ବି ସମସ୍ତେ ବହୁତ ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ। ତ ସକାଳେ ଅଲରେଡ଼ି ସାଇ ଆଉ ସାର୍ ସ୍କୁଲ ପଳେଇ ଯାଇଛନ୍ତି। ସେମାନଙ୍କର ଟାଇମ୍ 6:40 ସାଇର ବସ୍ ଥାଏ, ସାର୍ ତାକୁ ଛାଡ଼ିକିନା ସାର୍ ଏକାଥରେ ସ୍କୁଲ ପଳେଇ ଯାଇଛନ୍ତି। ତ ଶ୍ରୀ ମାମା ଦେଖିପାରୁଥିବେ ଏଇଠି, ଦେଖନ୍ତୁ ଘଣ୍ଟା ମୁଁ ଦେଖାଉଛି, 8:40 ହେଲାଣି। ରାଣୀମାଙ୍କର ନିଦ ଭାଙ୍ଗୁନି, କାହିଁକିନା ସେ ଭୋର ଭୋର ପୁରା ତିନି ଚାରି ଥର ଉଠି ଯାଉଛି ଯେଉଁ, ତାପରେ ତାକୁ ଏତେ ନିଦ ଆସିଯାଉଛି, ଶୋଇଯାଉଛି। ତ ସିଏ ଶୋଇବା ଭିତରେ ହିଁ ସକାଳେ ମୋର ସବୁ କାମ ଦାମ ସାରିକିନା, ପୂଜା ଫୂଜା ସାରିକି, ଲୁଗା ସଫା ସାରିକି, ଲୁଗା ନେଇ ମୁଁ ଶୁଖେଇ ସାରିଲିଣି ଅଲରେଡ଼ି। ମୁଁ ଭାତ ତରକାରୀ ମାନେ 8:30, 8:40, ବିଲିଭ୍ ବି କରିବେନି, ମୁଁ ମୋର ଭାତ ତରକାରୀ ବସେଇ ସାରିଲିଣି। ଏପଟେ ମୋର ଭାତ ବସିଛି, ଏପଟେ ମୁଁ ଛୁଇଁ ଆଳୁ ବାଇଗଣ ବଡ଼ି ତାକୁ ଝୋଳ କରିବି, କଲରା ଆଳୁ ଭାଜିବି, ଆମ୍ବ ଖଟା କରିବି। ଆଉ କଦଳୀ ଗଛ ସେପଟେ ହେଇଥିଲା ଆମର, ସେପଟେ ଭଣ୍ଡା ହେଇଥିଲା କଦଳୀ ଭଣ୍ଡା ଯେଉଁ ଫୁଲ ତାର, ସେ ଫୁଲକୁ ଟିକେ କ୍ରିସ୍ପି କ୍ରିସ୍ପି ମାନେ ଛାଣିବି ଖାଲି ବାସ୍ କର୍ଣ୍ଣଫ୍ଲୋର୍ ଦେଇକି। ପୁଅ ତାକୁ ସେମିତି ଖାଇବାକୁ ଭଲ ପାଏ, ନହେଲେ ତାକୁ ତରକାରୀ କଲେ ଭଲ ଲାଗେ, କିନ୍ତୁ ପୁଅ ତରକାରୀ କଲେ ଖାଇବନି। ତାକୁ କେବଳ କର୍ଣ୍ଣଫ୍ଲୋର୍ ଦେଇକି ଛାଣିଦେଲେ, ତାର ଫୁଲ ଯେଉଁ ମଝିରେ ଥାଏ ସେଟା ଛଡ଼େଇ ଛଡ଼େଇକି ସଫା କରିଦେଲେ ସେ ଖାଇବାକୁ ଭଲ ପାଇବ। ଏତେ ମୁଁ ଗପୁଛି, ତାପରେ ବି ରାଣୀମାଙ୍କର ନିଦ ଭାଙ୍ଗୁନି। ଗେଲି ମାମା, ଗେଲି ମାମା, ଟିକେ ସମସ୍ତେ ହାଇ କରିଦେଲୁ, ହାଇ କରିଦେ ମାମା। ତ ଅଲରେଡ଼ି ମୋର ଏଠି ଭାତ ଫୁଟିଲାଣି, ଇଏ ବି ଛୁଇଁ ବାଇଗଣ ଆଳୁ ସିଝିଗଲାଣି। ଆଉ ଏଠି କଲରା ଆଳୁ କାଟିକି ରଖିଛି, ଆମ୍ବ କାଟିକି ରଖିଛି, ତାକୁ ଭଜାଯିବ, ଆମ୍ବ ଖଟା ହେବ। ଆଉ ଇଏ ହେଉଛି କଦଳୀ ଫୁଲ, ସେ ଯେଉଁ ଭଣ୍ଡାରୁ ବାହାରିଥିଲା ଫୁଲ, ତା ଭଣ୍ଡା ଫୁଲ ସିଏ। ତ ଆକୁ ମୁଁ କରିବି ମାନେ କର୍ଣ୍ଣଫ୍ଲୋର୍ ଦେଇକି ବାସ୍ ଜଷ୍ଟ ଛାଣିବି, କ୍ରିସ୍ପି କ୍ରିସ୍ପି ହେବ, ସାଇ ଖାଇବ। ତ ତଥାପି ମାମାର ମୋର ନିଦ ଭାଙ୍ଗୁନି। ମୁଁ ସାତ ସମୟରେ ତାକୁ ବୁଲଉଛି, ମାନେ ମୁହଁ ଧୋଇକି ତାକୁ ପାଣି ପିଇକି ଟଏଲେଟ୍ କରିସାରିଲାଣି, ତଥାପି ନିଦ ତାର ଭାଙ୍ଗୁନି। ଦେଖିବା କେତେ ଗରମ ହେଉଛି, ସକାଳୁ ସକାଳୁ ଝାଳ ମୋ ବେକରେ ହେଉଛି। ତ ମୁଁ ତାକୁ ଟିକେ ନେଉଛି ବାହାର ଆଡ଼େ ବୁଲେଉଛି, ଟିକେ ପାରା ଫାରା ଦେଖିଲେ ତା ନିଦ ଭାଙ୍ଗିଯିବ। ଏପଟେ ସାଇଡ଼୍ରେ ବାହାର ଆଡ଼େ ସେ ପାରା ଏକା ଥାନ୍ତି। ମାମା, ବାହାରେ ତ ଖରା ବି ହେଇଛି, ଚାଲ ଯିବା ସେପଟେ ଗଛ ଆଡ଼କୁ ଯିବା। ମାମା, ମାମା, କେତେ ନିଦ ଆଜି ମୋ ଝିଅକୁ। ମାମା, ଏଇ ଦେଖ, ଏଇ ଚଢ଼େଇ ଉଡ଼ିଗଲା, ଦେଖିଲୁ ଚଢ଼େଇ ଉଡ଼ିଗଲା। କ'ଣ ଏ ଯେଉଁ ପ୍ରସାଦ ଆସିଥିଲା ସବୁ, ଏ କୁଡ଼ୁଆ ସବୁ ଏଠି ଧୋଇକି ଥୋଇ ଦେଇଛି। ସେ ବଡ଼ କୁଡ଼ୁଆ ତ ହୁଏତ ଭାଉଜ ନେଇଯିବ ଉପରକୁ ଗଛ ଲଗେଇବା ପାଇଁ। ଓ ଏଟା ସବୁ ଅଛି, ହଁ ଥାଉ। ଆଉ ଏଇ ଦେଖ ଆମ କଦଳୀ ହେଇଛି, କଦଳୀ କାଇଁ ମାମା, କଦଳୀ। ତ ଏଇଠି ଏପଟ ସାଇଡ଼୍ରେ ବାହାରେ ଆଜି ଅଳ୍ପ ଲୁଗା ଥିଲା, ତେଣୁ ଛାତକୁ ଯାଇନି, ଏଇଠି ବାହାରେ ମୁଁ ଶୁଖେଇ ଦେଇଛି ପଛପଟେ। ଏପଟେ ଦେଖିପାରୁଥିବେ କଦଳୀ କାନ୍ଦି, ଆକୁ ଆହୁରି 2 ମାସ ପାଖାପାଖି ଲାଗିବ ହେବା ପାଇଁ, 2 ମାସ ପାଖାପାଖି ଲାଗିବ ହେବା ପାଇଁ। ମାମା, ପାରା ସବୁ କୁଆଡ଼େ ଗଲେ, କୁଆଡ଼େ ଗଲେ ପାରା ସବୁ? ମୋ ମାମା ପାରା ଦେଖିପାରୁନି। ଏ ମାମା, ପବନ ଦଉଛି ଦେଖୁଛୁ ନା, ଏଇ ପାରା ଉପରେ ଉଡ଼ିଗଲା, ଦେଖିଲୁ। ତ ତାକୁ ଟିକେ ବାହାରେ ଆଣିଲା ପରେ ଯାହା ଟିକେ ଚାହିଁଲା ମୁହଁ ଏପଟ କରିକି। ପାରା ସବୁ ଏଠି ସକାଳୁ ସକାଳୁ ଉଡ଼ୁଛନ୍ତି, ତ ଦେଖେ ସେ ଟିକେ ଦେଖିଲେ ତା ନିଦ ଭାଙ୍ଗିଯିବ। ନହେଲେ ତାକୁ ଉପରକୁ ମୁଁ ନେଇଯାଏ, ଯଦି ନ ଉଠେ ସେ ତାକୁ ମୁଁ ଉପରକୁ ଭାଇ ଭାଉଜ ପାଖକୁ ନେଇଯାଏ, ଭାଉଜ ତାକୁ ଗେଲୁ କଲେ ସେ ଉଠି ପଡ଼େ। କିନ୍ତୁ ତାଙ୍କର ଜଣେ ରିଲେଟିଭ୍ ଆସିଛନ୍ତି, ତେଣୁ ସେ ଉପରକୁ ଜମା ଯିବନି, କାନ୍ଦିବ। ତେଣୁ ମୁଁ ତାକୁ ଏପଟେ ବାହାର ପଟେ ଆଣିକି ବୁଲଉଛି। ମାମା ପୁଣି ଶୋଇପଡ଼ୁଛି। ମାମା, ମୁଁ ଗଲି ମାମା, ତୋ କାମ ସାରିଲେ ପୁଣି ଭାଇ କାମ, ଭାଇକୁ ଆଣିବା ପାଇଁ ଯିବି, ଭାଇର ଟାଇମ୍ ହେଇଯିବ ଧନ। ତ ଫାଇନାଲି ମୋ ମାମାର ଟିକେ ନିଦ ଭାଙ୍ଗିଗଲା। ତା ଜିଭ ପୋଛି ତାକୁ ଟିକେ ପାଣି ପେଇ ଦେଇଛି, ଉଷୁମ ପାଣି ଜଷ୍ଟ ଟିକେ ପିଇଛି। ଆଉ 10-15 ମିନିଟ୍ ଯାଉ ଖାଦ୍ୟ ଖାଇବ। ତ ତା ଭିତରେ ମୁଁ ଭାବିଲି ଏଇଠି ଫୁଲ ଯେଉଁ ଥିଲା ତାକୁ ବାଗେଇ ନେବି। ତ ସେଇଠି ମୋ ପାଖରେ ବସିଲେ ତା ନିଦଟା ଟିକେ ଭଲକି ଭାଙ୍ଗିଯିବ, ତାପରେ ଖାଇବ, ନହେଲେ ଖାଇବନି, କାଁ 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 ହବ। ଛୋଟ ପିଲା ତ ଜାଣିଥିବେ, ନିଦ ଯଦି ଠିକ୍ସେ ତାଙ୍କର ନ ହେଇଥିବ, ଭରପୁର ହେଇନଥିବ, ତାହେଲେ କେଁ କେଁ ହେବ। ଦେଖ, ଆହୁରି ନିଦ ଅଛି ତାର, ଆହୁରି ଶୋଇବୁ ମାମା, ଆହୁରି ଶୋଇବୁ। କଣ? ଓଲ ମଦନ, ଓଲ ମଦନ, ଓଲ ମଦନ। ତ ଚାଲନ୍ତୁ ଫୁଲ ଶୀଘ୍ର ଶୀଘ୍ର ବାଛି ନେବା, ତାପରେ ମୋ ଗେଲି ମାମା ଖାଇବ। ହଁ ନା ମାମା?
ଆଖି କାଇଁ? ମୋ ମାମାର ନାକ କାଇଁ? ମାମାର କାନ କାଇଁ? ମାମାର ହାତ କାଇଁ? ମୋ ମାମାର ଗୋଡ଼ କାଇଁ? ହଁ, ମୋ ମାମାର ପେଟ କାଇଁ? ପେଟ, ପେଟ। ହଁ, ମାମା ବେକ କାଇଁ? ବେକ। ଓ ମାମା ପଛ କାଇଁ? ପଛ, ସେଇଟା ପଛ। ଆଉ ମୁଣ୍ଡ କାଇଁ? ମୁଣ୍ଡ, ମୁଣ୍ଡ। ଆଉ ପିଠି, ପିଠି ସେଇଟା। ଚୁଟି କାଇଁ? ଚୁଟି। ଅଳିଆ ବାଲା ଆସିଲାଣି, ଅଳିଆ ଗାଡ଼ି ଆସିଗଲା। ଗୀତ ବାଜିଲା ତ ତାକୁ ଶୁଭିଗଲା, କହିଲାଣି ଅଳିଆ ଗାଡ଼ି ଆସିଲାଣି। ଅଳିଆ ଗାଡ଼ି ଆସୁ ଆଉ ଦବା ଆଉ। ଆଉ ମାମା, ତମ ଚୁଟି କାଇଁ? ଚୁଟି ସେଇଟା। ଆଉ ତମ ଟଙ୍ଗ, ଜିଭ କାଇଁ? ଜିଭ, ଜିଭ ଦେଖେଇ ଦିଅ, ଜିଭ ଦେଖେଇ ଦିଅ, ଦେଖେଇ ଦିଅ। ଗେଲୁ ମାମାଟା। ଯିବା, ଅଳିଆ ଦବା ଆଉ। ଟଙ୍କା ଦେଖେଇ ଦିଅ, ଯିବା ତାପରେ। ଏଇ ବଡ଼ ବଡ଼ଟା ଦେଖେଇ ଦେ, ବଡ଼ ଜିଭଟା ଦେଖେଇ ଦେ ଟିକେ। ଏମିତି କରିଦେ ଟିକେ। କରିବନି। ମାମା, ଟିକେ ସମସ୍ତଙ୍କୁ ନମସ୍କାର କରିଦିଅ, ତାପରେ ଅଳିଆ ଦେବା ପାଇଁ ଯିବା। ନମସ୍କାର। ଏ ଫ୍ଲାଇଙ୍ଗ କିସ୍ ଦେଇଦିଅ, ଫ୍ଲାଇଙ୍ଗ କିସ୍ ଦେଇଦିଅ। କେମିତି ଫ୍ଲାଇଙ୍ଗ କିସ୍? କେମିତି, କେମିତି? ସେମିତି। କହିଦେଲ, ଶ୍ରୀ ବ୍ୟୁଟିଫୁଲ କହିଦିଅ, ବ୍ୟୁଟିଫୁଲ କହିଦିଅ, ବ୍ୟୁଟିଫୁଲ କହିଦିଅ। କହିବନି, ନିଦ ଅଛି ତାର ଏବେ ବି ଯାହାହେଲେ ଟିକେ ଟିକେ। ତ ଚାଲନ୍ତୁ, ଅଳିଆ ଗାଡ଼ି ଆସିଲାଣି, ମୁଁ ଅଳିଆ ଦେବାକୁ ଯାଉଛି। ମୋ ମାମା ଗାଧେଇ ସାରିକି ଆସି ଠାକୁର ଘରେ ମୁଣ୍ଡିଆ ମାରୁଛି ଏବେ। ମୁଣ୍ଡିଆ ମାରିଦେଲ? ଆଚ୍ଛା, ମାମାକୁ ମୁଣ୍ଡିଆ ମାରିଦେବ ଏବେ। ମୋ ସୁନା ଝିଅ, ଉଠ ମାମା, ଉଠ। ମୋ ଗେଲିର କିଏ ହବ ନା। ତ ଶ୍ରୀ ମାମାର ଏବେ ମୋର ଗାଧୁଆ ସରିଯାଇଛି। ଏବେ ସେ ଠାକୁର ଘର ନମ କରିଦେଲା, ମାମାକୁ ନମ କରିଦେଲା। ଏବେ ଟିକେ ହଳଦୀ ଖାଇବ, ତାପରେ ସେ ଶୋଇ ପଡ଼ିବ। ହଁ ନା ମାମା? ନିଅ, ଟିକେ ହଳଦୀ ଖାଇଦେ, ହଳଦୀ ଖାଇଦେ, ହଳଦୀ ଖାଇଦେ ମୋ ସୁନା ମାମା। ତ ତାର ଟିକେ କୁର୍ମି ରହୁଛି ସବୁ ପ୍ରାୟତଃ, ତେଣୁ ତାକୁ ମୁଁ ଦେଶୀ ହଳଦୀ ଦେଉଛି। ଭଉଣୀ ଯେଉଁ ପଠେଇଥିଲା ଦେଶୀ ହଳଦୀ ଗୁଣ୍ଡ, ସେ ଦେଶୀ ହଳଦୀ ଗୁଣ୍ଡ ତାକୁ ଦିଏ ଟିକେ ଗାଧେଇ ସାରିଲା ପରେ। ଚାଲ ଯିବା, ଚାଲ। ଦେଖନ୍ତୁ, ସେ ଶୋଇବା ପାଇଁ ସେ ତା ରୁମ୍କୁ ଯାଉଛି। ସେ ସେଇ ରୁମ୍ରେ ହିଁ ଶୋଇବ। ଓ, ଟ୍ରାଇପଡ଼ ଏଇଠି ଅଛି। ଆଚ୍ଛା, ସେ ମାମା ଟ୍ରାଇପଡ଼ ଏଇଠି ଅଛି। ହଉ, ମୁଁ ଟ୍ରାଇପଡ଼ଟା ରଖିଦେବି। ଆଉ ମାନେ ଖରା ଏତେ ଜୋରସେ ହୋଇଛି ବାହାରେ, ମୁଁ ସବୁ ସ୍କ୍ରିନ୍ ପୁରା, କେବଳ କିଚେନ୍ରେ ହିଁ ଝରକାଟା ଖୋଲା ଅଛି, ଆଉ ସବୁଆଡ଼େ ସ୍କ୍ରିନ୍ ଇଏ କରିଦେଇଛି। ଓ ହଁ, ମୁଁ ଟ୍ରାଇପଡ଼ ମୁଁ ରଖିଦେବି। ଆଉ ଚାଲ, ଆମେ ଶୋଇବା, ଚାଲ। ସବୁ ବାଇ କରିଦିଅ ସମସ୍ତଙ୍କୁ, ବାଇ କରିଦିଅ, ବାଇ କରିଦିଅ ସମସ୍ତଙ୍କୁ, ବାଇ କରିଦିଅ, ବାଇ କରିଦିଅ, ବାଇ। ତ ସ୍ତ୍ରୀ ଏବେ ଗାଧା ଗୁଧି ସରିଲା ପରେ ସେ ଶୋଇପଡ଼େ, ତା ଟାଇମ୍ ଏଇଟା ଶୋଇବା ଟାଇମ୍। ଏଠି ପୁଅର ବି ବସ୍ ଟାଇମ୍ ହେଇଗଲେ, ଆସିବା ଟାଇମ୍। ତେଣୁ ମୁଁ ଭାଉଜଙ୍କ ଉପରେ କହିଦେଇ ଗଲି, କବାଟ ଖୋଲା ଅଛି, ବାସ୍ ଖାଲି ଗେଟ୍ ତାଲାଟା ଦେଇଦେବି। ଉପରେ ଭାଉଜ ଅଛନ୍ତି। ସେ ଝିଅ ଆକ୍ଚୁଆଲି ତାର ଏକ୍ଜାମ୍ ଚାଲିଛି, ନହେଲେ ଝିଅ ଯଦି ଥାନ୍ତା, ଝିଅ ଆସିକି ତଳେ ବସିଥାଏ। ସ୍ତ୍ରୀ ଶୋଇଥିଲେ। ମୋ ସାଇକୁ ଆଣିଲା ପର୍ଯ୍ୟନ୍ତ ସେ ବସିଥାଏ। ସ୍ତ୍ରୀ ତଥାପି ଭାବୁଛି ଉଠିବନି ଏତେ ଶୀଘ୍ର। ମୁଁ ଯାଉଛି ଶୀଘ୍ର, ଗେଟ ତାଲାଟା ଦେଇଦେଉଛି। ତ ବସ୍ ତାର ଆକ୍ଚୁଆଲି 10ଟା 45ରୁ 11ଟା ଭିତରେ ଆସିବ। ମାନେ ଯେଉଁଦିନ ଟ୍ରାଫିକ୍ ନଥିବ ତ ଶୀଘ୍ର ପଳେଇ ଆସୁଛି, ଯେଉଁଦିନ ଟ୍ରାଫିକ୍ ତାର ଭିଡ଼ ରହୁଛି ତ ଲେଟ୍ ହେଇଯାଉଛି। ତେଣୁ ମୁଁ ବି ଯଦି ନ ପହଞ୍ଚିଥାଏ ତ ସିଏ ବି ପଳେଇ ଆସେ ନିଜେ। ସେ ତାର ଆଉ ଜଣେ ସାଙ୍ଗ ଯାଉଛି, ତା ମାମା ଆଣିକି ଛକ ପାଖ ଛିଡ଼ା ହେଲେ ସେ ପଳେଇ ଆସେ। ଖରା ହେଉଛି, ତେଣୁ ନଗଲେ କ୍ୟାପ୍ ନେଇକି ନ ଆଇଲେ ପ୍ରବଳ ଖରା ହେଉଛି। ମୁଁ ଦିନେ ଦିନେ ଶୀଘ୍ର ପଳେଇ ଆସେ, ଦିନେ ଦିନେ ଝିଅ ଯଦି ଚାହିଁଥିବ, ହଇରାଣ କରିବ, କାନ୍ଦୁଥିବ, ଉପରକୁ ଯିବନି, ତ ଟିକେ ଲେଟ୍ ହେଇଯାଏ। କ'ଣ କରିବି, ତ ଚାଲିଛି। ତ ମୁଁ ପହଞ୍ଚିଲାକୁ ବସ୍ ଆସିନାହିଁ। ତ ସାର୍ଟ ପ୍ୟାଣ୍ଟ ଆଇରନ୍ ଦେବା ପାଇଁ ଦେଇଥିଲି ସାର୍ଙ୍କର, ତ ଭାବିଲି ନେଇଯିବି। ଆଇରନ୍ 4 ଦିନ ହେଲାଣି ଦେଲିଣି ଆଇରନ୍ ଦେବା ପାଇଁ। ମୁଁ ଆଗରୁ ଆଇରନ୍ ଦେଉଥିଲି ଘର ଝିଅ ପାଇଁ, କିନ୍ତୁ ଦେଇପାରୁନି। ତ ହେଇଛି ନା। ତ ଏଇ ମଉସାଙ୍କ ପାଖରେ ଆମର ସବୁ ସାର୍ଟ ପ୍ୟାଣ୍ଟ ଆଇରନ୍ କରାଯାଏ। ଆସ। ନାଇଁ, ସାଧା ସାଧା ଦିଅ। ନାଇଁ, ସାଧା ଦିଅ ବାବା, ପେଟ ଖରାପ ହବ। ହଁ, ସେ ପୁଅ କ'ଣ ନେବ ତାକୁ ଗୋଟେ ଦେଇଦିଅ। ଲଲିପପ୍ କ'ଣ ନେବ ସେ କହୁଛି। ତ ସାର୍ଟ ପ୍ୟାଣ୍ଟ ଆଇରନ୍ ଦେବାକୁ ଦେଇଥିଲି ଯେଉଁ, ଆଣିବା ପାଇଁ ଗଲାକୁ ଅଲରେଡ଼ି ବସ୍ ଆସିଗଲା। ତ ଏମାନେ ବସ୍ରୁ ଓହ୍ଲେଇ ଗଲେ। କୁଆଡ଼େ ଗଲା ସାଇ? କୁଆଡ଼େ ସିଏ? କ'ଣ ତ ଲେସ୍ କ'ଣ ଖାଇବ କହିଲା, ତ କିଣିକି ଦେଲି। ତ ମାମା ହିଁ ଆସୁଛନ୍ତି ହେଲା, ତମେ ଛିଡ଼ା ହେଇଥା, ମୁଁ ଟିକେ ସାର୍ଟ ପ୍ୟାଣ୍ଟ ଆଇରନ୍ ଦେଇଛି, ମୁଁ ସେପଟୁ ନେଇକି ଆସେ। ଆଁ ସାଇ, ଏଠି ଛିଡ଼ା ହେଇଥିବ ବାବା, ମୁଁ ସେପଟୁ ସାର୍ଟ ପ୍ୟାଣ୍ଟ ଗୋଟେ ନେଇ ଆସେ ହେଲା। ରୋଡ଼ କ୍ରସ୍ କରିବ ନା, ଛିଡ଼ା ହେଇଥିବ। ଲାଇନ୍ ପଳେଇଲା। ଏଠି କମ୍ କର। ଆଁ ଆର କିଛି ଉପରେ ନାହିଁ, ଏମିତିକା ଏଇ ଯୋଉ ଫାଙ୍କା ଅଛି ସେମିତିକା ରହିବ ଫାଙ୍କା। ହଁ, ଏଠି ଷ୍ଟ୍ରଙ୍ଗ ହବ ନା?
ତ ବସ୍ରୁ ଆସିଲା ପରେ ପୁଅ ମୋର ପୁରା ଭାରି ହାଲିଆ ହେଇକି ବସିଛି। ପ୍ୟାଣ୍ଟ ସାର୍ଟ ବି ଆଇରନ୍ ଦେଇକି ଆସିଗଲୁ। ଆମର ଜୋତା ଷ୍ଟାଣ୍ଡ ଆକ୍ଚୁଆଲି ଗୋଟେ ଅଛି ଯେଉଁ ସେ ଏତେ ଷ୍ଟ୍ରଙ୍ଗ ନୁହେଁ, ତ ଜୋତା ବେଶୀ ହେଲାକୁ ସେ ହଲୁଛି। ତେଣୁ ଗୋଟେ ଜୋତା ଷ୍ଟାଣ୍ଡ ନେବା ପାଇଁ ଆସିଛି ଏଇଠି। ଅଲରେଡ଼ି ମୁଁ ବୁଝିକି ଯାଇଥିଲି। ଆମ ଘର ପାଖରେ ତାଙ୍କ ଘର, ସେ ଦୋକାନ କରନ୍ତି ଏଇଠି। ୟୁଟ୍ୟୁବରେ ଭିଡ଼ିଓ କରୁଛି ତ ସେଇଥିପାଇଁ। ଖରା ପ୍ରବଳ ହେଇଛି। ତମେ ଗଲାବେଳେ ନେଇଯିବ। ରହିଲା ଏଇଟା ହେଲା, ମୁଁ ଖାଲି ପଇସାଟା ଦେଇଦେଉଛି। ଏଇଟା ଦେଇଦେବି ଏଇଠି ଏବେ। କେତେ କହିଲ? 950 କହୁଥିଲ।
850 ଦିଅ।
ନାଇଁ, 800 ଟଙ୍କା ହିଁ ଦେବି।
ନା।
ନାଇଁ, ମଣ୍ଡା, ନାଇଁ, ଜମା ପାଖ ଲୋକ ହେଇକି ନାଇଁ, ମୁଁ 800 ଟଙ୍କା ହିଁ ଦେବି ହେଲା। ତ ଆମେ ମା ପୁଅ ଆସିକି ଘରେ ପହଞ୍ଚିଗଲୁ। ଆମେ ଆସିକି ପହଞ୍ଚିବା ଆଗରୁ ହିଁ ତାଙ୍କ ଦୋକାନରେ ମୁଁ ରଖିଦେଇ ଆସିଥିଲି। ତାଙ୍କ ଲୋକ ଆଣିକି ଅଲରେଡ଼ି ଘରେ ସେମାନେ ରଖିଦେଇଛନ୍ତି। ତାଙ୍କ ଘର ଏଇଠି ଆମ ପାଖରେ, ଆମ ବାଉଣ୍ଡ୍ରି ସେପଟ ଲାଗି ତାଙ୍କ ଘରେ। ତ ଦେଖୁଛି ଝିଅ ଶୋଇଛି ନା ଉଠିଲାଣି। ତ ଦେଖିପାରୁଥିବେ ଝିଅ ଶୋଇଛି। ମୁଁ ଭାବିଲି ସେ ଉଠି ପଡ଼ିଥିବ, ଉଠି ନାହିଁ, ସେ ଶୋଇଛି। ସେ ଶୋଇଥାଉ, ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ତା ଡ୍ରେସ୍ ଟିକେ ଚେଞ୍ଜ କରିଦେଉଛି। ଗରମ ଭାରି ଜୋରସେ କରୁଛି ତ। ଓହୋ ବାବାରେ, କାକୁଡ଼ି ନେଇକି ଆସିଥିଲି, ପୁରା ଦେଶୀ କାକୁଡ଼ି, ପୁରା କଷି ହେଇଛି କାକୁଡ଼ି। ଆସିଲା ବେଳେ ପାଖ ଦୋକାନ ମୁଁ ଗଲାବେଳେ କହିଯାଇଥିଲି ଯେ କାକୁଡ଼ି ଅଛି କି, କିଲେ କାକୁଡ଼ି ଆଉ ଗୋଟେ ଠାକୁର ଭୋଗ ଭରିକି ରଖିଦେଇଥିବ। ତ ସେ ରଖିଥିଲେ। ତ ବାସ୍ ଆଇଲାଣି ନେଇକି ପଳେଇ ଆଇଲୁ। ଏପଟ ସାଇଡ଼୍ ମୋ ଛୁଇଁ ଆଳୁ ବାଇଗଣ ବଡ଼ି ଝୋଳ ବସିଛି, ଅଲରେଡ଼ି ଫୁଟିଲାଣି। ଏଠି ବସିଛି କଲରା ଆଳୁ ଭଜା। ଏବେ ଆକୁ ମୁଁ କର୍ଣ୍ଣଫ୍ଲୋରରେ ଗୋଳିକି ରଖିଦେବି। ଆକୁ ଜଷ୍ଟ ଖାଇବା ଆଗରୁ ହିଁ ଛଣାଯିବ। ଆଉ ହେବ ଆମ୍ବ ଖଟା। ଏଥିରେ ବାସ୍ କର୍ଣ୍ଣଫ୍ଲୋର୍ ମୁଁ 3 3 3, ହଁ, 2ରୁ 3 ଟେବୁଲ୍ ସ୍ପୁନ୍ ପାଖାପାଖି ଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବି, ସ୍ୱାଦ ଅନୁସାରେ ଲୁଣ। ଆଉ ଦେବି ଜିରା ଗୁଣ୍ଡ। ଜିରା ଗୁଣ୍ଡ ଜଷ୍ଟ ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ଦେବି। ଆଉ ଜଷ୍ଟ 1 ପିଞ୍ଚ ଦେବି କଲର୍ କରିବା ପାଇଁ। ଆଉ ଲଙ୍କା ଗୁଣ୍ଡ ସେମିତି ଦେବି, ହାଫ୍ ଟେବୁଲ୍ ସ୍ପୁନ୍ ଟିକେ କମ୍ ଦେବି, କାହିଁକିନା ରାଗ ଟିକେ ବେଶୀ ହେଇଯିବ। ଏବେ ଆକୁ ସବୁ ମିକ୍ସ କରିନେବି। ତ ଦେଖିପାରୁଥିବେ, ଭଲ ଭାବରେ ମିକ୍ସ କରିନେଇଛି। ବାସ୍ ତାକୁ ଏବେ ରଖିଦେବି ଏମିତି 10-15 ମିନିଟ୍ ମ୍ୟାରିନେଟ୍ ହେଇକି ସେ ରହିବ। ଖାଇବାର ଜଷ୍ଟ 10-5 ମିନିଟ୍ ଆଗରୁ ଆକୁ ଛଣାଯିବ, କାହିଁକିନା ଇଏ ଟିକେ ଖାଇବା ଆଗରୁ ଗରମ ଗରମ ଖାଇଲେ କ୍ରିସ୍ପି କ୍ରିସ୍ପି ଲାଗିବ। ତ ବାଇଗଣ ଆଳୁ ଝୋଳ ହେଇଗଲା ମୋର ରେଡ଼ି। ବାଇଗଣ ଆଳୁ ଛୁଇଁ ବଡ଼ି ଝୋଳ ଇଏ ହେଇଗଲା ରେଡ଼ି। ତ ଏବେ ସେଇ କଢ଼ାରେ ମୁଁ ଆମ୍ବ ଖଟା କରିଦେବି। ଲଞ୍ଚ ହେଇଗଲା ରେଡ଼ି। ଭାତ, ଇଏ ସାଲାଡ଼, କାକୁଡ଼ି, ଦହି, ପିଆଜ, ଗାଜର, ଓ ମାମା, ଏ ଛୁଇଁ ଆଳୁ ବଡ଼ି ତରକାରୀ, ଟମାଟୋ, ଏଇ ସରି, ଆମ୍ବ ଖଟା, କଲରା ଭଜା, ଇଏ ହେଉଛି କଦଳୀ ଫୁଲ ଚିପ୍ସ। ତ ରେଡ଼ି ହେଇଛି ଲଞ୍ଚ ଆମର। ଏବେ ଖାଇବେ ବାପ ପୁଅ। ତ ଅଲରେଡ଼ି ସାର୍ ଆଉ ପୁଅ ଖାଉଛନ୍ତି। ଝିଅକୁ ମୁଁ ନେଇ ଆସିଛି, ଝିଅ ବି ଏବେ ଖାଇବ। ତ ସେମାନେ ଖାଇସାରିଲା ପରେ ହିଁ ମୁଁ ଖାଇବି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ତ ରହିଲି, ଟାଟା, ବାଏ ବାଏ। ମାନେ ବାଏ କରିଦିଅ। Bye bye, tata, tata, bye bye. ଟିକେ ଫ୍ଲାଇଂ କିସ୍ କରିଦିଅ ସମସ୍ତଙ୍କୁ, ଫ୍ଲାଇଂ କିସ୍ କରିଦିଅ। ହଁ, ରେଡ଼ି ରେଡ଼ି।